ସ୍ୱାଗତ। ଆପଣଙ୍କ ପରିଚୟ ଦେବେ ଏବଂ ଆମର ଆଜି ସୌଭାଗ୍ୟର ଦିନ ସମ୍ବଲପୁର ପାଇଁ ଯେ ଆପଣ ମାନବାଧିକାର କମିଶନର ଷ୍ଟେଟ୍ ହେଡ଼୍ ହେଇକି ଆସିଛନ୍ତି ଏବଂ ଆପଣଙ୍କୁ ଆହୁରି 9ଟା ଦାୟିତ୍ୱ ବି ମିଳିଛି 9ଟା ଷ୍ଟେଟ୍ର। ତ ସେ ଉପରେ ଆପଣ କ'ଣ କହିବେ ଏବଂ ଆପଣଙ୍କ ପରିଚୟ ପ୍ରଦାନ କରିବେ?
ମୋ ନାଁ ଡକ୍ଟର ସୁଧାଂଶୁ ପୂଜାରୀ। ମୁଁ 2007ରୁ Civil Society Forum Human Rights, ଯେଉଁଟା CSNR ଅଣ୍ଡରରେ ମୁଁ କାମ, 2007ରୁ 2011 ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ରେ କାମ କଲା ପରେ ମୋତେ ନ୍ୟାସନାଲ୍ ଅଲ୍ ଇଣ୍ଡିଆର ଯେଉଁଟା ଆମର Protection Democracy for Human Rights of India, ଯେଉଁଟା କୋଲକାତା ହେଡ଼୍ ଅଫିସ୍ ଅଛି, ଯେଉଁଟା ଅଲ୍ ଇଣ୍ଡିଆରେ ଫଙ୍କସନ୍ କରୁଛି, ସିଏ ମୋତେ as a senior executive member ହିସାବରେ ଡିଷ୍ଟ୍ରିକ୍ଟର ଚାର୍ଜ ଦେଇଥିଲେ। 9ଟା ଡିଷ୍ଟ୍ରିକ୍ଟ କାମ କଲି, ତାପରେ 14ଟା ଡିଷ୍ଟ୍ରିକ୍ଟ ଦେଲେ। 2014ରୁ ମୋତେ ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ କରିକି ସେ କାମ କରିଲେ, ଦେଖିଲେ କେମିତି ରେସ୍ପନ୍ସ ଅଛି। ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଡକ୍ଟର ପ୍ରଦୀପ କୁମାର ଦୁବେ ମୋତେ ଆପଏଣ୍ଟମେଣ୍ଟ ଦେଲେ 2018 ମେ ମାସ 5 ତାରିଖରେ Western Odisha, Northern Odisha and Southern Odisha, 21ଟା ଜିଲ୍ଲା ମୁଁ କଭର କଲି। ଆପାର୍ଟ ଫ୍ରମ୍ that ମୋତେ ସେ କହିଲେ, ଯେହେତୁ ଏଫେକ୍ଟିଭ କାମ ଆମେ ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଆପଣଙ୍କୁ ପାଇଛୁ, 2003ରୁ 2011, 9 ବର୍ଷ ଆପଣ 5 ଲକ୍ଷ ରୋଗୀକୁ ଦେଖିଛନ୍ତି, 11ଟା ଜିଲ୍ଲା କାମ କରିଛନ୍ତି, ସବୁ କ୍ଲିନିକ୍ରେ 100ରୁ 200 ପେସେଣ୍ଟସ୍, ନର୍ସିଂ ହୋମ୍ 5ଟାରେ RMO, registered medical officer, plus ପଲିକ୍ଲିନିକ୍ରେ 17ଟା, ଘରେ ବି ହ୍ୟୁଜ୍ ନମ୍ବର ଅଫ୍ ପେସେଣ୍ଟ ଥିଲେ। ଇଭିନ୍ ମେଡ଼ିକାଲ କଲେଜରେ ସ୍ପେଶିଆଲ ଡକ୍ଟର ହିସାବରେ କିଛିଟା ହସ୍ପିଟାଲରେ କାମ କଲି। ମୋତେ ସେମାନେ ୱେଷ୍ଟବେଙ୍ଗଲ ଷ୍ଟେଟ୍ର କିଛିଟା ଦାୟିତ୍ୱ ଦେଇଥିଲେ ଏବଂ ମିଟିଂ ଯାହା ହେଉଥିଲା ସେଣ୍ଟ୍ରାଲ କୋର୍ କମିଟିରେ ମୋତେ ସେମାନେ ଡାକୁଥିଲେ। ଏଥର ସେମାନେ ଡିସାଇଡ଼୍ କଲେ କି ଯେହେତୁ ଷ୍ଟେଟ୍ ଲେଭେଲରେ ବହୁତ ବର୍ଷ ହେଲା ମୁଁ କାମ କରିସାରିଛି, ଆଉ Odisha state president and West Bengal ଷ୍ଟେଟ୍ର 14 ଜିଲ୍ଲାକୁ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସେଇଟା ବି ବହୁତ ଦାୟିତ୍ୱ ସମ୍ପନ୍ନ କାମ କରିଥିଲି। ସେମାନେ ମୋତେ ନ୍ୟାସନାଲ୍ ସିନିୟର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର କୋର୍ କମିଟି ସେଣ୍ଟ୍ରାଲ ବୋର୍ଡ଼ ମିଟିଂରେ ଫାଇନାଲ୍ କରି, ଆମର ଯେଉଁ ଆସିଥିଲେ ବିଭିନ୍ନ ଷ୍ଟେଟ୍ରୁ ପ୍ରେସିଡେଣ୍ଟ ମାନେ ଆସିଥିଲେ, ଜେନେରାଲ ସେକ୍ରେଟାରୀ ଆସିଥିଲେ ବିଭିନ୍ନ ଷ୍ଟେଟ୍ରୁ, ଉତ୍ତରପ୍ରଦେଶରୁ ଆସିଥିଲେ, ମଣିପୁର, ନାଗାଲାଣ୍ଡ, ଆପଣଙ୍କର କାଶ୍ମୀରରୁ ଆସିଥିଲେ, ଉତ୍ତରପ୍ରଦେଶରୁ ଆସିଥିଲେ, ମଧ୍ୟପ୍ରଦେଶରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ଝାଡ଼ଖଣ୍ଡରୁ ଆସିଥିଲେ, ଆପଣ ବାରାଣସୀରୁ ଆସିଥିଲେ, ମହାରାଷ୍ଟ୍ରରୁ ଆସିଥିଲେ, ଆପଣଙ୍କର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ ଷ୍ଟେଟ୍, ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ। କୋର୍ କମିଟି ବୋର୍ଡ଼ କମିଟିରେ ଫାଇନାଲ୍ କରି ସେମାନେ ମୋତେ କହିଲେ, Doctor Pujari will be appointed as unanimously decision ହେଲା କି ନ୍ୟାସନାଲ୍ ସିନିୟର ଏକ୍ଜିକ୍ୟୁଟିଭ୍ ନ୍ୟାସନାଲ୍ ଲେଭେଲରେ 9ଟା ଷ୍ଟେଟ୍ ଏବଂ 2ଟା ଷ୍ଟେଟ୍ ତାଙ୍କ ଅଣ୍ଡରରେ ରହିବ, ଓଡ଼ିଶା ଷ୍ଟେଟ୍ ଆଉ ୱେଷ୍ଟବେଙ୍ଗଲ ଷ୍ଟେଟ୍। ଆଉ ବାକି 9ଟା ଷ୍ଟେଟ୍ ସେ ବନେଇବେ ଏବଂ ସେ ତତ୍ତ୍ୱାବଧାନ ଅବଜର୍ଭର ହିସାବରେ ରହିବେ as a national executive body। ତାଙ୍କ ସାଙ୍ଗରେ 10 ଜଣ ଷ୍ଟେଟ୍ ପ୍ରେସିଡେଣ୍ଟ ସବୁବେଳେ ଯିବେ ଅନ୍ୟ ଷ୍ଟେଟ୍କୁ କଭର କରିବା ପାଇଁ, କାମ କରିବା ପାଇଁ ଏବଂ ତଦାରଖ କରି ସେ ରିପୋର୍ଟିଂ କରିବେ ନ୍ୟାସନାଲ୍ ପ୍ରେସିଡେଣ୍ଟକୁ, ମିସେସ୍ ରେଖା ଦୁବେ। ଆମ ଡକ୍ଟର ପ୍ରଦୀପ କୁମାର ଦୁବେ ବହୁତ ବର୍ଷ କାମ କଲା ପରେ ଦେହାନ୍ତ ହେଇଗଲା। ଏକ ବର୍ଷ ପରେ ତାଙ୍କ କ୍ୟାନ୍ସର ବେମାରୀରୁ ସେ ଖରାପ ହେଇଗଲେ। ତାଙ୍କର 1 ଜୁନରେ ଆମର 2023ରେ ତାଙ୍କ ଦେହାନ୍ତର ବାର୍ଷିକ ଉତ୍ସବ ପାଳନ କରାଗଲା। ଆମ ସେଣ୍ଟ୍ରାଲ ଅଫିସ୍ ଯେଉଁଟା 1/1 ଜଗନ୍ନାଥ ଟେମ୍ପଲ ରୋଡ଼ରେ ଅଛି, 2 ଟର୍ନର ରୋଡ଼, କୋଲକାତା 2, କଶୀପୁର, ତ ସେଠି ଆମର ପାଳନ କରାଗଲା। ତାପରେ ସେଇଦିନ ଠାରୁ 2 ତାରିଖ ଜୁନରୁ ମିସେସ୍ ରେଖା ଦୁବେକୁ ସେ ଯେହେତୁ ପାୱାର ଅଫ୍ ଆଟର୍ନି ଦେଇଛନ୍ତି, ସେ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ବାକି ଷ୍ଟେଟ୍ର ଯାହା ଆପଏଣ୍ଟିଂ ଅଥରିଟି ମୋତେ ଦିଆହେଇଛି। ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ୱେଷ୍ଟବେଙ୍ଗଲର 14 ଜିଲ୍ଲାକୁ ଯାହା ଆପଏଣ୍ଟିଂ ଅଥରିଟି ମୁଁ ହିଁ ଦେବି। As a national executive, senior executive and vice patron ହିସାବରେ ମୁଁ ଆପଏଣ୍ଟେଡ୍ ଅଛି। ମୁଁ ସେଇ ପୋଷ୍ଟରେ ହୋଲ୍ଡ କରି ମୁଁ ସେମାନଙ୍କୁ ଆପଏଣ୍ଟେଡ୍।
ଆଚ୍ଛା, ଆଗାମୀ ଦିନରେ ସମ୍ବଲପୁର ପାଇଁ କ'ଣ ସବୁ କାମ କରିବେ ବୋଲି ଆଶା ରଖିଛନ୍ତି?
ସମ୍ବଲପୁରରେ ମାନବାଧିକାର ଖଣ୍ଡନ ତ ପ୍ରତି ଜାଗାରେ ଆମର ହେଉଛି। ଆଉ ମାନବିକତା ଅଧିକାର ପାଇଁ ହକରେ ଲୋକମାନେ ଲଢ଼ୁଛନ୍ତି, କିନ୍ତୁ ପାଉନାହାନ୍ତି, ନ୍ୟାୟ ପାଉନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଆମର 6ଟା ଆସିଷ୍ଟାନ୍ସ ଡିଷ୍ଟ୍ରିକ୍ଟ ଲିଗାଲ ଡିସ୍ପ୍ୟୁଟ୍ ଅଛି, ନମ୍ବର 1। ନମ୍ବର 2 ଅଛି ଚାଇଲ୍ଡ ଲେବର ପ୍ରୋଜେକ୍ଟରେ ଆମର ଶ୍ରମିକମାନଙ୍କୁ ଦାଦନ ଖଟାଯାଉଛି, ବିଭିନ୍ନ ଶ୍ରମିକମାନଙ୍କୁ ଖଟାଯାଉଛି କମ୍ପାନୀମାନଙ୍କରେ, ତାଙ୍କୁ ସାଲାରୀ ଦିଆଯାଉ ନାହିଁ। ତାଙ୍କୁ ଯଦି 2000 କି 3000 କି 5000 କୁହାହେଉଛି, ଦେଲା ଟାଇମ୍ରେ 1000 ଟଙ୍କା ଦିଆହେଉଛି।
ଖାଇବା ପିଇବା ଠିକ୍ ଟାଇମ୍ରେ ଦିଆହେଉନି, କମ୍ ବୟସର ଛୁଆମାନଙ୍କୁ କାମ କରାଯାଉଛି। ଇଭିନ୍ ଯେଉଁ ୱାର୍କର ଶ୍ରମିକମାନେ କାମ କରୁଛନ୍ତି, ଯେଉଁମାନେ ଘର ବନାଉଛନ୍ତି ଏବଂ ଯେଉଁମାନେ କୋଠାବାଡ଼ି ବନାଉଛନ୍ତି, ଇଲେକ୍ଟ୍ରିସିଟି କାମ କରୁଛନ୍ତି, ଅଟୋ ଚଲାଉଛନ୍ତି, ଯେଉଁମାନେ ୱାର୍କର ଗ୍ରୁପ୍ର, ତାଙ୍କୁ ଲେବର କାର୍ଡ଼ ଦେଇକି ବି ଅତେ ଫ୍ୟାସିଲିଟି ଦେଉନାହାନ୍ତି। ଯଦି ଗୋଡ଼ ହାତ ଭାଙ୍ଗିଗଲା କି ତାଙ୍କର ମ୍ୟାରେଜ୍ ହେଉଛି, ସେଥିପାଇଁ କମ୍ପେନସେସନ୍ ପ୍ୟାକେଜ୍ ଅଛି, ପ୍ଲସ୍ ତାଙ୍କର ପଇସା ଅଛି, ତ ସେ ପଇସା ତାଙ୍କୁ ଠିକ୍ ହିସାବରେ ମିଳୁନି କିମ୍ବା ତାଙ୍କର କୌଣସି ବେନିଫିଟ୍ ସେମାନେ ପାଉନାହାନ୍ତି। Domestic violence, 125 CrPC, criminal procedure କୋର୍ଟରେ ଆମର ଯେତିକି ଭାଇଲେନ୍ସ ହେଉଛି, ଆମର ୱିମେନ୍ ଆଣ୍ଡ ମେନ୍ର ଆମର ଝଗଡ଼ା, ଡାଇଭର୍ସ କେସ୍ ଅଛି, ଇଭିନ୍ ହିନ୍ଦୁ କାଷ୍ଟର ଡାଇଭର୍ସ ଅଛି, ମୁସଲିମ କାଷ୍ଟର, ଖ୍ରୀଷ୍ଟିଆନ, ବୁଦ୍ଧିଜମ, ଯାହା ନନ୍ ରିଲିଜିଅନ୍ କାଷ୍ଟର ଆମର ଡାଇଭର୍ସ ଅଛି, ସେଇଟା ଆମେ ହ୍ୟୁମାନ୍ ରାଇଟ୍ର ରିଜଲ୍ୟୁସନରେ ଆମେ ନିଜ ଅଫିସରେ ଆମେ ସେଟା କମ୍ପ୍ରମାଇଜ୍ କରିବା ପାଇଁ ଚାହିଁବୁ ଏବଂ କରୁଛୁ। ଆମେ ସେଇଟା କାଉନସିଲିଂ କୌଣସି ମହିଳା ଥାନା କି ଟାଉନ୍ ଥାନା କିମ୍ବା ଟାଉନ୍ ଥାନାର କାଉନସିଲିଂ ନ ହେଇପାରିଲେ ଫ୍ୟାମିଲି କୋର୍ଟର ଆମେ କାଉନସିଲିଂ କରିବାନି କିମ୍ବା କୋର୍ଟକୁ ପଠେଇବାନି କି SDJM ଯେଉଁଠି ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ କୋର୍ଟକୁ ପଠେଇବାନି କିମ୍ବା ସବ୍ ଡିଭିଜନ ଯେଉଁ ୱିମେନ୍ ସେଲ୍ର ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ଅଛି କିମ୍ବା ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ର CJM କୋର୍ଟରେ ଫାଇନାଲାଇଜ୍ କରାଯାଉଛି, ତ ସେତିକି ପର୍ଯ୍ୟନ୍ତ ଆମେ କରିବାନି। ଆମେ ଯେତିକି ପାରିବା ଝଗଡ଼ାକୁ ବନ୍ଦ କରିକି ଦୁଇ ପାର୍ଟିକୁ, ହଜବେଣ୍ଡ ୱାଇଫକୁ ମିଶାଇବା ଚେଷ୍ଟା କରିବା, ଡାଇଭର୍ସ କରିବାନି। ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ ଯାହା ମାରପିଟ ଝଗଡ଼ା ହେଉଛି, ଯୌତୁକ ପାଇଁ ହେଉଛି, ସୁନା ଗହଣା ପାଇଁ ହେଉଛି କିମ୍ବା ଡାଉରି ହେଉଛି କିମ୍ବା ଜମି ବାଡ଼ି ଦେଉନାହାନ୍ତି କିମ୍ବା ସାମାନ ଦେଉନାହାନ୍ତି, ଏଇଥିପାଇଁ ଯେଉଁ ହେଉଛି, ସେ ମାରପିଟ କରୁଛନ୍ତି। କେତେବେଳେ କଟକ, ଭୁବନେଶ୍ୱର, ବାଲେଶ୍ୱର ସାଇଡ଼ରେ, ଭଦ୍ରକ ସାଇଡ଼ରେ ପ୍ରତିଦିନ ପେପର ବାହାରୁଛି, କେରୋସିନ୍ ଦେଇକି ଶାଶୁ ଆଉ ଶ୍ୱଶୁରମାନେ ଜଳେଇ ଦେଉଛନ୍ତି, ନଣନ୍ଦ ଜଳେଇ ଦେଉଛି, ତାର ଜେଠ ଜେଠାନୀ ଯିଏ ଅଛନ୍ତି ସେମାନେ ଜଳେଇ ଦେଉଛନ୍ତି। ସେଇ ଉପରେ ଆମର ଭାୟୋଲେନ୍ସ, ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ, ସେ ଉପରେ ଆମର କେସ୍ ଆମର ଦର୍ଜ ହୁଏ। ଆମର ହ୍ୟୁମାନ୍ ରାଇଟ୍ କମିଶନ ଷ୍ଟେଟ୍ର ଯେଉଁଟା ଚେୟାରମ୍ୟାନ୍ ଅଛନ୍ତି ସତ୍ୟନଗରରେ ଆଉ ଭୁବନେଶ୍ୱରରେ ଆମର ଷ୍ଟେଟ୍ କ୍ୟାପିଟାଲରେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ନ୍ୟୁ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ଆମେ ପିଟିସନ୍ ଦେବା। ଆମର ତ ବିଭିନ୍ନ ଟ୍ରେନିଂ ବି ହେଇଛି ଆମର ସମ୍ବଲପୁରରେ, କିପରି ପିଟିସନ୍ ଦିଆଯାଏ, କିପରି ପିଟିସନ୍ ଦାଖଲ କରାଯାଏ, କିପରି ଭୁବନେଶ୍ୱରରେ କେସ୍ ହୁଏ ଷ୍ଟେଟ୍ରେ ଏବଂ ସେଇ କେସ୍ଟା ଯଦି ଆମର ଅବମାନନା କଲେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ କିପରି ଯାଇପାରିବା ଏବଂ ତାର ନ୍ୟାଯ୍ୟ ଦାବି କମ୍ପେନସେସନ୍ ସହିତ ସେମାନଙ୍କୁ ପ୍ରୋଟେକ୍ସନ୍, ସେ ପ୍ରୋଟେକ୍ସନ୍ଟା ଆମେ ପୁଲିସ ପ୍ରୋଟେକ୍ସନ୍ ହଉ, ଜୁଡ଼ିସିଆଲ ପ୍ରୋଟେକ୍ସନ୍ ହଉ, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା, ଯାହାଦ୍ୱାରା ସେଇ ଲେଡ଼ିଜ୍କୁ କୌଣସି ଟାଇପ୍ର ଅତ୍ୟାଚାର ନ କରାଯାଏ, ସେ ଝିଅକୁ କୌଣସି ଅତ୍ୟାଚାର ନ କରାଯାଉ। ଏଇଟା ହେଉଛି ଥର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଉଛି district legal dispute and five ହେଉଛି ଆମର ଆଡଲ୍ଟ ଏଜୁକେସନ୍, ଯେଉଁଟା ଆମର ପ୍ରୌଢ଼ ଶିକ୍ଷା, ପଢ଼ା ଶୁଣା କରିପାରୁନାହାନ୍ତି, ବହୁତ କମ୍ ପଢ଼ିଛନ୍ତି, ତାଙ୍କୁ ଆମେ ୱାର୍କିଂ ଆୱାର ମାନଙ୍କର 10ଟାରୁ 5ଟା 6ଟା ପର୍ଯ୍ୟନ୍ତ ୱାର୍କିଂ ଆୱାର ସେମାନେ କାମ କରିବେ, ରୋଜଗାର କରିବେ, ଖଟିକିଆ ମଜୁରୀ କାମ କରିବେ। କିନ୍ତୁ ତାପରେ ଯେଉଁ 7ଟାରୁ 9ଟା ପର୍ଯ୍ୟନ୍ତ ରହୁଛି, ଆମେ ଆଡଲ୍ଟ ଏଜୁକେସନ୍ ଜରିଆରେ ଆମେ ତାଙ୍କୁ ଇଲିଟରେଟ୍ରୁ ଲିଟରେଟ୍ କରିବା, ସେଇଟା ଆମର ଗୋଟେ ପାର୍ଟ। ଆପାର୍ଟ ଫ୍ରମ୍ that, 5 number ହେଉଛି ଆମର ହେଲ୍ଥ କ୍ୟାମ୍ପେନ୍। ହେଲ୍ଥ କ୍ୟାମ୍ପେନ୍ରେ ଆମେ ବିଭିନ୍ନ ଫ୍ରି କ୍ୟାମ୍ପସ୍ କରିବା। ଡାଇବେଟିକ୍ ହେଲା, I camp ହେଲା, ସର୍ଜରୀ ENT ହେଲା, ମେଡ଼ିସିନ କ୍ୟାମ୍ପ ହେଲା, ପେଡିଆଟ୍ରିକ୍ କ୍ୟାମ୍ପ ହେଲା, ବିଭିନ୍ନ ପ୍ରକାର ଆସ୍ଥମା ସ୍ପାଇରୋମିଟର କ୍ୟାମ୍ପ ହେଲା, ବିଭିନ୍ନ ଇଏ ମାନେ ଆମର ଗ୍ୟାଷ୍ଟ୍ରୋ ପେସେଣ୍ଟକୁ, ଯେଉଁଟା କ୍ୟାନ୍ସର ପେସେଣ୍ଟ, ସେମାନଙ୍କ ଫ୍ରି ଟ୍ରିଟମେଣ୍ଟ କରିକି ସେମାନଙ୍କୁ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟା ଦେଉଛି ଫ୍ରି ମେଡ଼ିସିନ, ଟ୍ୟାବଲେଟ୍, ଇଞ୍ଜେକ୍ସନ୍, ଆମର ଫ୍ରି ଡକ୍ଟର CDMO ଯେଉଁଟା ପରମିସନ୍ କରିକି କିମ୍ବା କୁଚିଣ୍ଡା ସବ୍ ଡିଭିଜନ କି ଆମର ରେଢ଼ାଖୋଲ ସବ୍ ଡିଭିଜନ SDMO ଯେଉଁ ଅଛନ୍ତି ତାଙ୍କ ଅଣ୍ଡରରେ ଫ୍ରି ମେଡ଼ିସିନ ଟ୍ରିଟମେଣ୍ଟ, ତା ସାଙ୍ଗେ ସାଙ୍ଗେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ECG free, କିଛି ଟଙ୍କା ନାହିଁ। ଏବଂ ଡକ୍ଟର ବି ଯାହା ସ୍ପେଶାଲିଷ୍ଟ ସେଇଦିନ ପାଇଁ ଆପଏଣ୍ଟେଡ୍ ଅଥରିଟି ଆମର ପ୍ୟାଡ଼୍ରେ ଆମେ ଅଫିସିଆଲି ଲେଖିକି ଦେବୁ ଆଉ ସେମାନେ ଆସିକି ଫ୍ରି ଟ୍ରିଟମେଣ୍ଟ କରିବେ। ଏଇଟା medical aids. And apart from that medical aids, legal aids। ଆମ ଲିଗାଲ ଏଡ୍ସର ଯାହା ପ୍ରୋବ୍ଲେମ୍ ଅଛି, ଲିଗାଲ ଯାହା ଫର୍ମ ଅଛି, ଆମେ ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ହ୍ୟୁମାନ୍ ରାଇଟ୍ର କମିଶନ ତରଫରୁ, ଆମର ପ୍ରୋଟେକ୍ସନ୍ ହ୍ୟୁମାନ୍ ରାଇଟ୍ସର ଇଣ୍ଡିଆ PDHRI ତରଫରୁ ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଲିଗାଲ ଏଡ୍ସ ପୁରା ଦେବୁ, ଯେଟାକି ସମ୍ବଲପୁରରେ DLS ଅଛି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍, ତ ସେଟା ଗଭର୍ଣ୍ଣମେଣ୍ଟର ଅଛି, ସେମାନେ ପଇସା ପାଉନାହାନ୍ତି, ଓକିଲ ଦେଇପାରୁନାହାନ୍ତି, ଓକିଲ ପଇସା ଦିଅ, DLS ତରଫରୁ ହୋଇପାରିବ ଡିଷ୍ଟ୍ରିକ୍ଟରେ।
ତ ଏଇଠି ଆମେ ଯଦି ସଂକ୍ଷେପରେ କହିବାକୁ ଯିବା,
ସେହିପରି ଷ୍ଟେଟ୍ରେ ଅଛି ଷ୍ଟେଟ୍ ଲିଗାଲ ସର୍ଭିସେସ୍, ସେଇଟା ବି free of cost Government of Odisha ଅଛି। ନ୍ୟାସନାଲ ଲିଗାଲ ଏଡ୍ସ ସେଇଟା ଆମର ଦିଲ୍ଲୀରେ ଅଛି, ଫ୍ରି ଅଫ୍ କଷ୍ଟରେ ସେମାନେ ବିନା ପଇସାରେ ଓକିଲକୁ ଲଗେଇକି ସେମାନେ କେସ୍ ଜିତିପାରିବେ।
ଧନ୍ୟବାଦ।
ଆମର Protection Democratic Human Rights of India ଆମର national senior executive vice patron ସମ୍ବଲପୁରରେ ମୁଁ ଦାୟିତ୍ୱ ନେଲି 14 ଜୁନ 2023।
ମୋତେ 11ଟି ଜିଲ୍ଲା ଦିଆହେଇଛି। ଓଡ଼ିଶା ଷ୍ଟେଟ୍, ୱେଷ୍ଟବେଙ୍ଗଲ ଷ୍ଟେଟ୍ର ପୁରା ଚାର୍ଜ ଦିଆହେଇଛି। ଓଡ଼ିଶା ଷ୍ଟେଟ୍ର 21ଟା ଜିଲ୍ଲା, ୱେଷ୍ଟବେଙ୍ଗଲ ଷ୍ଟେଟ୍ର 14ଟା ଜିଲ୍ଲା ଦିଆହେଇଛି। ଆପାର୍ଟ ଫ୍ରମ୍ that ବାହାର ଷ୍ଟେଟ୍ ମୋତେ 9ଟା ଷ୍ଟେଟ୍ ଦିଆହେଇଛି, ଯେଉଁଟା ଇନ୍ସପେକ୍ସନ ଅବଜର୍ଭର କମିଟି ହିସାବରେ ଏକ୍ଜିକ୍ୟୁଟିଭ ବଡି ଆମର ନ୍ୟାସନାଲ ଲେଭେଲରେ 10ଟା ଷ୍ଟେଟ୍ ପ୍ରେସିଡେଣ୍ଟ, 10ଟା ଜେନେରାଲ ସେକ୍ରେଟାରୀ ଆମ ସାଙ୍ଗେ ଯିବେ। ୱିମେନ୍ ସେଲ୍ର ମହତରମା ନିଲୋଫରଜୀ ସେଠୁ ଯିବେ। ଷ୍ଟେଟ୍ ୱିମେନ୍ ସେଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆମର Protection Democratic Human Rights of India West Bengal ଷ୍ଟେଟ୍ର। ୱେଷ୍ଟବେଙ୍ଗଲ ଷ୍ଟେଟ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ୟୁଥ୍ର ଅଛନ୍ତି ମହମ୍ମଦ ଓକିଲ ଆଣ୍ଡ ନ୍ୟାସନାଲ ପ୍ରେସିଡେଣ୍ଟ ରେଖା ଦୁବେଜୀ, ସେ ଆମ ସାଙ୍ଗେ ଯିବେ। ତା ସାଙ୍ଗରେ ଆହୁରି ଏକ୍ଜିକ୍ୟୁଟିଭ ଆମର ସାଙ୍ଗେ ଯିବେ, ଯେଉଁଟା ଅବଜର୍ଭର ହିସାବରେ ଆମେ ଅନ୍ୟ ଷ୍ଟେଟ୍ 9ଟା କଭର କରିବୁ। ମୋତେ ଯେହେତୁ ନ୍ୟାସନାଲ ଲେଭେଲରେ ଦିଆହୋଇଛି ସିନିୟର ଏକ୍ଜିକ୍ୟୁଟିଭ ଭାଇସ୍ ପେଟ୍ରନ୍, ମୁଁ ତ ଓଡ଼ିଶାରେ ବେଶୀ ସମୟ ଦେଇପାରିବିନି। ବିଗତ 10 ବର୍ଷ ମୁଁ ଓଡ଼ିଶାରେ ସମୟ ଦେଲି। ତା ଆଗରୁ ମୁଁ ଷ୍ଟେଟ୍ରେ ବି ଅନ୍ୟ ସିଭିଲ୍ ସୋସାଇଟି ଫୋରମ୍ ସିଏସ୍ଏନ୍ଆର୍ରେ ମୁଁ ଅଲରେଡ଼ି 7 ବର୍ଷ ଦେଇଛି। ତ ମୁଁ ଏବେ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟରେ ଆଲୋକ କୁମାର ଦାସ, ତାଙ୍କୁ ମୁଁ ଚାର୍ଜ ଦେଇଛି। ସିଏ ଅଫିସିଆଲି ମୁଁ ତାଙ୍କ ପ୍ୟାଡ଼୍ରେ ଆମ ନ୍ୟାସନାଲ ପ୍ରେସିଡେଣ୍ଟ, ଆମ ନ୍ୟାସନାଲ ଏକ୍ଜିକ୍ୟୁଟିଭ, ଆମର ଯେ ଏକ୍ଜିକ୍ୟୁଟିଭ କୋର୍ କମିଟି ଯେଉଁ ଗଠନ ହେଇଛି, ଆମର ଯେଉଁ ବୋର୍ଡ ଅଫ୍ ଜୁରିସ୍ ଆମର ମେମ୍ବର ସବୁ ହେଇଥିଲା, ଯେଉଁ ମିଟିଂ ହେଇଥିଲା ଆମର 14 ତାରିଖରେ, ବିଶ୍ୱ ରକ୍ତଦାନ ଦିବସ ଦିନ ହେଇଥିଲା, ଆମର ୱାର୍ଲଡ ବ୍ଲଡ୍ ଡୋନେସନ୍ ଡେ ଥିଲା, ସେଦିନ ବି ଆମେ 3 ଜଣ ଥିଲୁ। ଓଡ଼ିଶା ଆମର ୱେଷ୍ଟବେଙ୍ଗଲ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ମହମ୍ମଦ ଓକିଲ, ରେଖାଜୀ ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ଆଉ ମୁଁ ଥିଲି ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ। ତ ସେଇଦିନ ଫାଇନାଲ କରି ଦିଆହେଇଛି। ସେଇଦିନ କୁହାହେଇଥିଲା କି ଲେଟର ପ୍ୟାଡ଼୍ରେ ଆପଣ ରେକମେଣ୍ଡେସନ୍ କରି ପଠେଇଦେବେ, ଆମେ ଏଠୁ ଆପ୍ରୁଭାଲ କରି appointment letter and I card ଆମେ ଦେବୁ। ତ ଆମର ଆଲୋକ ରଞ୍ଜନ ଦାସ, ସିଏ ଆମର ଆଲୋକ କୁମାର ଦାସ, ସେ ମିଡ଼ିଆରେ ଅଛନ୍ତି,
ଆଲୋକ କୁମାର। ସମ୍ଭବ ଟିଭି।
ସମ୍ଭବ ଟିଭି ଓଡ଼ିଆରେ ସେ ଅଛନ୍ତି, ମିଡ଼ିଆରେ ଅଛନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି।
ପଶ୍ଚିମ ଓଡ଼ିଶା ବ୍ୟୁରୋ।
ତାଙ୍କୁ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ଆମର Protection Democratic Human Rights of ଇଣ୍ଡିଆର ଦାୟିତ୍ୱ ଦେଇଛି। ସେ 10 ଜଣ 12 ଜଣ କମିଟି ମେମ୍ବରକୁ ନେଇକି କାମ କରିବେ। ଜେନେରାଲ ସେକ୍ରେଟାରୀ ନୁରି ନୁର୍ସିଦା, ତାଙ୍କୁ ଅଲରେଡ଼ି ଆଗରୁ ରଖାହେଇଛି। ସେ ବିଭିନ୍ନ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି। Protection Democratic Human Rights of India West Bengal ଷ୍ଟେଟ୍ର 4ଟା ଏବଂ ଓଡ଼ିଶା ଷ୍ଟେଟ୍ର 3ଟା, ସିଭିଲ୍ ସୋସାଇଟି ଫୋରମ୍ ହ୍ୟୁମାନ୍ ରାଇଟ୍ସର 2ଟା, 7ଟା ଟ୍ରେନିଂ ହେଉଛି, ଯେଉଁଟା ପିଟିସନ୍ ଦିଆଯାଏ, କିପରି ହ୍ୟୁମାନ୍ ରାଇଟ୍ର ଫାଇଲ୍ କରାଯାଏ, ସେଇଗୁଡ଼ା 2 3ଟା ବରଗଡ଼ ଆଣ୍ଡ ଆମର ସମ୍ବଲପୁର ଆଉ ଭୁବନେଶ୍ୱର ଆଟେଣ୍ଡ କରିଛନ୍ତି। ତାଙ୍କୁ ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ର ମୁଁ ଚାର୍ଜ ଦେବି। ଆଉ ଆମର ଶିବପ୍ରିୟା ସାହୁ ଯିଏ ଆଜି ମୋ ସାଙ୍ଗରେ ଅଛନ୍ତି, ସିଏ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ କାମ କରିବେ। ଜେନେରାଲ ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ଦାୟିତ୍ୱ ନେଇକି ଅଫିସିଆଲ କାଗଜ ସେ ଶିବପ୍ରିୟା ସାହୁ କରିବେ ଏବଂ ଯେଟା ଅଫିସିଆଲି ଆଡମିନିଷ୍ଟ୍ରେଟିଭ କାମ ଆମର ଆଲୋକ ରଞ୍ଜନ ଦାସ ସେ କରିବେ, ଆଲୋକ କୁମାର ଦାସ ସେ କରିବେ। ଆଉ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଟ୍ରେଜରର, କେସିୟର, ସିନିୟର ଏକ୍ଜିକ୍ୟୁଟିଭ 6 ଜଣ, 4 ଜଣ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଟୋଟାଲ 10ରୁ 12 ଜଣ ମେମ୍ବର ରହିବେ। ସେଇଟା ଷ୍ଟେଟ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ଫାଇନାଲାଇଜ କରିବେ। ସେ ଭିତରେ ଆମର ଜଣେ ଆଡଭୋକେଟ୍ ରହିବେ ଲିଗାଲ ସେକ୍ସନ ପାଇଁ ଏବଂ ଅନ୍ୟମାନେ ଯେଉଁମାନେ ରହିବେ ସିନିୟର କିମ୍ବା knowledgeable literate person, post holder, ପୋର୍ଟଫୋଲିଓରେ ରହିବେ ଏବଂ ଯେଉଁମାନେ ଟିକେ ମିଡ଼ିୟମ ଟାଇପ୍ର ପଢ଼ା ଲେଖା ଅଛନ୍ତି ଏକ୍ଜିକ୍ୟୁଟିଭ ମେମ୍ବର୍ସ ରହିବେ। ମୁଁ ଏବେ କହିବି ଆମର ଆଲୋକ କୁମାର ଦାସକୁ, ଷ୍ଟେଟ୍ ପ୍ରେସିଡେଣ୍ଟ, ସେ କିଛି ତାଙ୍କର ବୟାନ ଦେବେ। Protection Democratic Human Rights of India ତାଙ୍କୁ ନୂତନ ଭାବେ ପୋଷ୍ଟିଂ ଯେଉଁଟା କରାହେଇଛି, ଯେଉଁଟା ଆପ୍ରୁଭାଲ କରିକି ନ୍ୟାସନାଲ ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ ଲେଟର ପାଇବେ, I card ପାଇବେ, ସେ କିପରି ଚଳେଇବେ, କ'ଣ କରିବେ, ତାଙ୍କ ବିଷୟରେ କିଛି ସମ୍ଭାଷଣ ରଖିବେ।
ନମସ୍କାର, ମୁଁ ଆଲୋକ କୁମାର ଦାସ। ଆଜି ଗୋଟେ ସୌଭାଗ୍ୟର ଦିନ ଯେ ମୋତେ ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ କିଛି ଗୋଟେ ସେବା କରିବାର ସୁଯୋଗ ମିଳିଛି ଆମର ହ୍ୟୁମାନ୍ ରାଇଟ୍ସ ଜରିଆରେ। ଏବଂ ବିଶେଷ କରି ମୋର ଗୁରୁଜନ, ମୋର ସିନିୟର ଯିଏ ଅଛନ୍ତି ହେମନ୍ତ ପୂଜାରୀ, ତାଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍, ତାକୁ ମୁଁ ଫଲୋ କରିବି। ତା ଛଡ଼ା ଯେଉଁ ଦଳିତ ଏବଂ ଅବହେଳିତ ହେଇକି ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ସେଇମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ତାଙ୍କର ଭରଣ ପୋଷଣ କିପରି କରାଯିବ, ସେଇ ଉପରେ ମୁଁ କାମ କରିବାକୁ ପ୍ରୟାସ କରିବି ଏବଂ ଆଶା କରୁଛି ମୁଁ ଏଥିରେ ନିଶ୍ଚୟ କାମୟାବ ହେବି।
मैं जनरल सेक्रेटरी मुझे पोस्ट दिया गया। मैं पहले से भी काम कर रही हूँ और काफ़ी जगह में काम करके आई हूँ। ସମ୍ବଲପୁର में भी बहुत सा काम किया हम लोग। और मैं चाहती हूँ कि इस बार शिवप्रिया साहू को लेकर हम लोग कुछ ऐसे लेडीज़ लोगों का काम करें किसी लेडीज़ को जो भी परेशानी है, जो भी दुख है, जो भी आजकल जो ससुराल वाले सताते हैं या हस्बैंड उन पे टॉर्चर करते हैं, उस सब को लेकर हम लोग लेडीज़ लोगों का सहायता करेंगे और लोगों का काम करेंगे। एजुकेशन के ऊपर भी थोड़ा ध्यान देंगे। कुछ गरीब लोग हैं, वो लोग जा नहीं पाते हैं हॉस्पिटल या उनका ठीक से ट्रीटमेंट नहीं हो पाता है। आजकल लेडीज़ लोगों का काफ़ी एक कैंसर, यानी कैंसर पेशेंट काफ़ी हैं लेडीज़ में, अभी कैंसर ज़्यादा आ रहा है। उसके ऊपर भी थोड़ा ध्यान दे के लेडीज़ लोगों को जागरूक करेंगे कि कैंसर से बचने के लिए। तो ये सब काम हम लोग मिल के करेंगे और बच्चों पे ज़्यादा टॉर्चर ना हो, बच्चों को ज़्यादा काम नहीं करवाया जाए, उन पे पढ़ाई लिखाई पे ध्यान दिया जाए, ये सब पे भी हम लोग काम करेंगे। और शिवप्रिया साहू हम लोग मिल के और जो भी हमारा टीम है, ये सब मिलकर हम लोग कुछ और भी कुछ ज़्यादा अच्छा काम करने का कोशिश करेंगे और हमारा उड़ीसा का भी जितना है सहायता करने की कोशिश करेंगे। जितने भी गरीब लोग हैं, आदिवासी लोग हैं, उन लोगों को जागरूक करेंगे। उन लोगों को ये सब चीज़ों का काफ़ी नॉलेज नहीं होता है कि काफ़ी बड़ा बड़ा बीमारी आ जाता है, उनको नॉलेज नहीं होता है, लास्ट में उनको सीरियस कंडीशन में उनको खतरा हो जाता है। इसीलिए ये सबको लेकर हम लोग काम करना चाहेंगे।
धन्यवाद। मैं अपना जॉइंट सेक्रेटरी, जो general secretary, state general secretary Noori Nurshida का साथ मिलकर काम करेंगे, जिसको अभी आए हैं, जिनको फोर्स देने वाला हूँ, जो आलोक कुमार दास का साथ रह के काम करेंगे, उनका रिकमेंडेशन, उनका असिस्टेंस, उनका गाइडलाइन में काम करेंगे। आलोक कुमार दास उनका गाइडलाइन में स्टेट जनरल सेक्रेटरी नूरी नुर्शिदा भी उनका गाइडलाइन पे काम करेंगे और जॉइंट सेक्रेटरी वो शिवप्रिया साहू भी काम करेंगे। और उनका जो ग्रुप टीम बनाएंगे वो आलोक कुमार दास ही चुनेंगे, किसको बनाएंगे, कौन पोस्ट होल्डर रहेगा, कौन पोस्ट होल्डर नहीं रहेगा, कौन पोर्टफोलियो पाएगा, कौन सीनियर एग्जीक्यूटिव रहेगा, कौन एग्जीक्यूटिव रहेगा, और उनका गाइडलाइन को सहायता करेंगे स्टेट जनरल सेक्रेटरी नूरी नुर्शिदा और शिवप्रिया साहू। मैं अभी जो नया जॉइंट सेक्रेटरी स्टेट का बने हैं, जो बहुत सारा सोशल एक्टिविटीज़ काम में इन्वॉल्व है, बहुत सारा काम करे हैं, बहुत ऑर्गेनाइजेशन में है, वो कुछ बताएंगे। Protection democratic human right of India का ये स्टेट का चार्ज लेने से बाद ये काम कैसे करेंगे, कुछ अपना सम्यक धारणा देंगे, जो हम लोग का सोसाइटी के लिए अच्छा काम होगा।
ନମସ୍କାର, ମୋର ନାଁ ଶିବପ୍ରିୟା ସାହୁ। ଆଉ ଏଇ ମାନବ ସେବା ଅଧିକାରରେ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ପୂଜାରୀ ଆଜ୍ଞାଙ୍କୁ, ନମସ୍କାର। ଆଉ ନାନୀକୁ ବି ବହୁତ ବହୁତ ନମସ୍କାର।
ଧନ୍ୟବାଦ।
ବାକି ଆମର ଆଲୋକ ଭାଇକୁ ବି, ମୋର ବହୁତ छोटा भाई है मेरा, उसको बहुत आशीर्वाद मेरा। ଆଜି ଜୁନ୍ ମାସର 16 ତାରିଖ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଥିଲା, ଯାହାକି ଆଜି ଆମେ 2016-15ରୁ ମୁଁ ଡକ୍ଟର ପୂଜାରୀ ଆଉ ନୁରି ନାନୀଙ୍କ ସାଥିରେ ହ୍ୟୁମାନ୍ ରାଇଟ୍ସରେ ବହୁତ ସମୟ ବହୁତ ଜାଗା ବି ଯାଇଛି, ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇ ଚାରିଥର ତାଙ୍କ ସାଙ୍ଗରେ ଥିଲି। ବହୁତ ଦିନ ଲଢ଼ିଥିଲୁ, ଲଢ଼ି ଲଢ଼ି କିଛି କରିବା ପାଇଁ ଚାହୁଁଥିଲୁ, କରିପାରୁନଥିଲୁ। ଆଜି ସକ୍ସେସ୍ ହେଇକିନା ୱେଷ୍ଟବେଙ୍ଗଲରୁ ଚାର୍ଜ ନେଇକିନା ସୁଧାଂଶୁ ପୂଜାରୀ ସାର୍ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଓ ଆନନ୍ଦ ଲାଗୁଛି। ଆଉ ଯାହା ଆମେ ଚାହୁଁଥିଲୁ ଆଜି ସକ୍ସେସ୍ ହେଇଯାଇଛି। ଆମେ ଆମର ଓଡ଼ିଶାର ଷ୍ଟେଟ୍ର ଜଣେ ସମ୍ବଲପୁର ଡିଷ୍ଟ୍ରିକ୍ଟ କି ଅନ୍ୟ ଯେତେ ଡିଷ୍ଟ୍ରିକ୍ଟ 9ଟା କି 10ଟା ଯାହା ବି ଦିଆହେଇଛି ପୂଜାରୀ ସାର୍ଙ୍କୁ, ତାଙ୍କ ସାଙ୍ଗେ ସାଙ୍ଗେ ମୁଁ ସବୁବେଳେ ଥିବା ପାଇଁ ବହୁତ ଆଶା କରିଛି, କରିବି ବି ଆଗକୁ। ଯାହା ବି ହଉ, ଯାହା ବି ସମସ୍ୟା ନେଇକିନା ବି ଯିବାରେ ଅଛି, ଆମେ ଗୋଟିଏ ସାଙ୍ଗରେ ଗୋଟିଏ ପରିବାର ହେଇକିନା ଯିବୁ। ଆଉ ଧନ୍ୟବାଦ ଦେଉଛି ମୁଇଁ, ଆମର ବହୁତ ଦିନର ଆଶା ଆଜି ପୂରଣ ହେଇଯାଇଛି। ଆଉ ମୁଁ ଆଗରୁ ତ କିଛି କହିଛନ୍ତି ଆମର ଫ୍ରେଶ ଭାଇ ପୂଜାରୀ ସାର୍ କହିଛନ୍ତି, ନାନୀ ବି କହିଲେ, ଆମର ପ୍ରେସିଡେଣ୍ଟ ଭାଇ ଆଲୋକ କୁମାର ଦାସ ବି କହିଲେ। ଆଉ ମୋ ପାଇଁ ଯାହା ବି ଅଛି, ସେମାନେ ଯାହା ବି ଆମେ ଚାହିଁବୁ ଏକତା ହେଇକିନା ଆମେ କେମିତି ଆଗକୁ ବଢ଼ିବୁ। ଆହୁରି କେତେ ଗୁଡ଼ିଏ ହ୍ୟୁମାନ୍ ରାଇଟ୍ସ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, କେତେ କ'ଣ କାମ କରୁଛନ୍ତି ଆମକୁ ତ ଜଣା ନାହିଁ, କିନ୍ତୁ ତାଙ୍କ ବିଷୟରେ ଆମେ ବହୁତ କଥା ଶୁଣୁଛୁ ଯେ କିଛି ନେଇକିନା ବି ସେମାନେ କିଛି ସମାଧାନ କରିପାରୁନାହାନ୍ତି। ଆଉ ମୁଁ କେତେଥର କେତେଟା ଦେଖିଛି ବି ସୁଧାଂଶୁ ପୂଜାରୀ ସାର୍ ବହୁତ ଗୁଡ଼ିଏ ଜିନିଷ ତାଙ୍କର ରିକ୍ୱାରମେଣ୍ଟ କରିକିନା ସମସ୍ତଙ୍କୁ ସକ୍ସେସ୍ରେ ପହଞ୍ଚେଇଛନ୍ତି। ଆଉ ମୋର ଆଶା ଅଛି ମା ସମଲେଶ୍ୱରୀଙ୍କ ଦୟାରୁ ଆମର ଏ ପ୍ରୋଗ୍ରାମଟି ବହୁତ ଆଗକୁ ଯିବ ଆଉ ଆମେ ସକ୍ସେସ୍ ହେବୁ। ଆଉ ଧନ୍ୟବାଦ ଦେଉଛି ମୁଁ ଆମର ହ୍ୟୁମାନ୍ ରାଇଟ୍ସକି। ଏତିକି କହି ମୋର ମନ୍ତବ୍ୟ